କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରାକୁ ସମର୍ଥନ କରି ବୌଦ୍ଧ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଆଜି ପଶ୍ଚିମ ଓଡ଼ିଶାରେ ମହାବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା କ୍ରମେ ଜିଲ୍ଲାରେ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଥିଲା। କୋଶଳ ରାଜ୍ୟ ସମନ୍ୱୟ ସମିତିର ସଦସ୍ୟମାନେ ଜିଲ୍ଲା ସାରା 57 ନମ୍ବର ଜାତୀୟ ରାଜପଥ ଉପରେ ପିକେଟିଂ କରିବା ଫଳରେ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଛି। କୋଶଳ ସଂଗ୍ରାମୀମାନେ ବିଭିନ୍ନ ସ୍ଥାନରେ କୋଶଳ ବ୍ୟାନର, ପତାକା ଧରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଫଳରେ ଶତାଧିକ ଗାଡ଼ି ଅଟକି ରହିଥିଲା। ପୋଲିସ ମୁତୟନ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ହରଭଙ୍ଗା ବ୍ଲକରେ ବନ୍ଦର ପ୍ରଭାବ ଶୂନ୍ୟ ଥିଲା। ବୌଦ୍ଧଠାରେ ଆବାହକ ବିକାଶ ମହାକୁଡ଼, ରବୀନ୍ଦ୍ର କୁମାର ସାହୁ, ସମ୍ବିତ ପଟ୍ଟନାୟକ, ବୀରେନ୍ଦ୍ର କୁମାର ସାହୁ, ସତ୍ୟପ୍ରକାଶ ବେହେରା, କୃପାସିନ୍ଧୁ ସାହୁ, ବିଜୟ ବେହେରା, ସୌରଭ ଦେହୁରୀ, ଅରୁଣ ମେଣ୍ଡଲି, ସୁରତ କର୍ଣ୍ଣ ପ୍ରମୁଖ ସାମିଲ ହୋଇଥିଲେ। ଆସନ୍ତା ଜାନୁଆରୀ 27ରୁ 31 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ହରଭଙ୍ଗା ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ହରଭଙ୍ଗା ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ଦ୍ୱିତୀୟ ହରଭଙ୍ଗା ମହୋତ୍ସବ ପ୍ରସ୍ତୁତି ବୈଠକରେ ଘୋଷଣା କରାଯାଇଛି। ଦ୍ୱିତୀୟ ହରଭଙ୍ଗା ମହୋତ୍ସବ ପାଇଁ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ 6 ଗୋଟି ପଞ୍ଚାୟତର ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। କମିଟିର ସଦସ୍ୟ ପ୍ରଦୀପ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ମହୋତ୍ସବକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ କମିଟିର ସରୋଜ କୁମାର ଭୋକ୍ତା, ବିକାଶ ନାୟକ, ପ୍ରଦୀପ ନାୟକ, ପ୍ରମୋଦ ଖମାରୀ, ବବଲୁ ଖଡ଼ିରତ୍ନ, ପ୍ରଫୁଲ୍ଲ ସାହୁଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପୁରୁଣାକଟକ ମିନି ଷ୍ଟାଡିୟମଠାରେ ଚାଲିଥିବା ତୃତୀୟ ମା ଭୈରବୀ ମହୋତ୍ସବରେ ଅତିଥି ଭାବେ କଣ୍ଟାମାଲ ବିଧାୟକ ଯୋଗ ଦେଇଥିବା ନେଇ ଶନିବାର ରାତି 9ଟାରେ ସୂଚନା ମିଳିଛି। ତୃତୀୟ ସନ୍ଧ୍ୟାରେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଭବ୍ୟ ଆଳତୀ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଭାପତି ଅଶୋକ ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ବିଜେପି ନେତା ଅବସରପ୍ରାପ୍ତ କର୍ଣ୍ଣେଲ ଶିଶର ଘୋଷ, ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ମହୋତ୍ସବ ଆବାହକ ବିଭୁଦତ୍ତ ବୋଷ, ସମ୍ପାଦକ ଅଶୋକ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହୋତ୍ସବରେ ମୀନା ବଜାର, ପଲ୍ଲୀଶ୍ରୀ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଗୋଟା ଗ୍ରାମରେ ରହି ଭୈରବୀ ନାମ ବୋଲାଇ, ଭୈରବୀ ନାମ ବୋଲାଇ।
ମନମୁଣ୍ଡା ସମେତ କଣ୍ଟାମାଲ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଶନିବାର ସନ୍ଧ୍ୟା 6ଟା ସମୟରେ ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରାକୁ ସମର୍ଥନ କରି ବନ୍ଦ ପାଳନ ସମ୍ପୂର୍ଣ୍ଣ ହୋଇଛି। କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରାକୁ ସମର୍ଥନ କରି କଣ୍ଟାମାଲ ବ୍ଲକରେ ବନ୍ଦ ପାଳନ କରାଯାଇଛି। ବନ୍ଦ ଡାକରା କ୍ରମେ ମନମୁଣ୍ଡା ସମେତ କଣ୍ଟାମାଲ, ପଲସାଗୁଡ଼ା, ଘଣ୍ଟାପଡ଼ା ଆଦି ଅଞ୍ଚଳରେ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଥିଲା। କୋଶଳ ରାଜ୍ୟ ସମନ୍ୱୟ ସମିତିର ସଦସ୍ୟମାନେ ଜିଲ୍ଲା ସାରା 57 ନମ୍ବର ଜାତୀୟ ରାଜପଥ ଉପରେ ପିକେଟିଂ କରିବା ଫଳରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ମନମୁଣ୍ଡାଠାରେ ସମିତିର ଜିଲ୍ଲା ଆବାହକ ସୁବେଦାର ଲଳିତ କୁମାର ସାହୁଙ୍କ ନେତୃତ୍ୱରେ ଓ କଣ୍ଟାମାଲଠାରେ ସଭାପତି ଚୈତନ୍ୟ ବେହେରାଙ୍କ ନେତୃତ୍ୱରେ କୋଶଳ ସଂଗ୍ରାମୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ବୌଦ୍ଧ ବ୍ଲକ ବଡ଼ିଗାଁ ହାଇସ୍କୁଲଠାରେ ବ୍ଲକସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ଶନିବାର ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ହୋଇଛି। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ସମ୍ମାନିତ ଅତିଥି ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରବୀର କୁମାର ରଥ, ସ୍ୱରାଜ କୁମାର କଅଁର ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଅନୁପମା ମେହେର, ଜିଲ୍ଲା ଶୈକ୍ଷିକ ସଂଯୋଜକ ଶିବଶଙ୍କର ଶତପଥୀ ଯୋଗଦେଇ ଶିକ୍ଷଣ ସାମଗ୍ରୀ ଶିକ୍ଷାଦାନ ପାଇଁ କେତେ ଉପଯୋଗୀ ସେ ନେଇ ତାଲିମ ପ୍ରଦାନ କରିଥିଲେ। ବରିଷ୍ଠ ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବରିଷ୍ଠ ଶିକ୍ଷକ ରାଜକୁମାର ପ୍ରଧାନ ମୌଳିକ ଭାଷାଜ୍ଞାନ ଓ ଅଙ୍କଜ୍ଞାନ ଉପରେ ଶିକ୍ଷଣ ସାମଗ୍ରୀ ନେଇ ଆଲୋଚନା କରିଥିଲେ। ବ୍ଲକର ସମସ୍ତ କ୍ଲଷ୍ଟରରୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଜିଲ୍ଲା ପାଠାଗାରଠାରେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଶନିବାର ଦିନ ଗୋଟାଏ ସମୟରେ ଡାଟା ସାମ୍ବାଦିକତା ସମ୍ପର୍କିତ କର୍ମଶାଳା ଆୟୋଜିତ ହୋଇଛି। ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ Google News NCA TV India Training Network ସହିତ ମିଳିତ ଆନୁକୂଲ୍ୟରେ ଡାଟା ସାମ୍ବାଦିକତା, ଡାଟା ଯାଞ୍ଚ ଏବଂ ଭିଜୁଆଲ ଯାଞ୍ଚ କର୍ମଶାଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ତଥ୍ୟ ଯାଞ୍ଚ ସମ୍ପର୍କିତ ଜ୍ଞାନକୌଶଳ ଦ୍ୱାରା ନିର୍ଭୁଲ ଭାବରେ ସମ୍ବାଦ ପରିବେଷଣ କରିପାରିବେ, ସେ ନେଇ ସଚେତନ କରାଯାଇଥିଲା। କର୍ମଶାଳାରେ ରିସୋର୍ସ ପର୍ସନ ଭାବରେ ଆମିଟି ବିଶ୍ୱବିଦ୍ୟାଳୟର ରାୟପୁରର ସହକାରୀ ପ୍ରଫେସର ବିଚିତ୍ରାନନ୍ଦ ପଣ୍ଡା ଡାଟା ସାମ୍ବାଦିକତା ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କର୍ମଶାଳାରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶଶାଙ୍କ ଶେଖର ମିଶ୍ର, ସମ୍ପାଦକ ରବୀନ୍ଦ୍ର କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସମ୍ପଦ କୁମାର ଅଗ୍ରୱାଲା, ବିଧାନ ବଳ, ଦେବାଶିଷ ପୁରୋହିତଙ୍କ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହିଥିଲେ। ବୌଦ୍ଧ କଳିଙ୍ଗ ହୋଟେଲଠାରେ ଶନିବାର ଦିନ ଗୋଟାଏ ସମୟରେ ନିୟମିତ ଟିକାକରଣ ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଛି। ଭୁବନେଶ୍ୱର ଏସ୍ଆର୍ଏମ୍ସି ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ କରୋନା ପରବର୍ତ୍ତୀ ସମୟରେ ଟିକାକରଣ ଓ ଶିଶୁମାନଙ୍କୁ ନିୟମିତ ଟିକାକରଣ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି। ଡିପିସି ଦିବ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଏମ୍ଆର୍ଆଇଟି ଏସ୍ପିଏମ୍ର ଡକ୍ଟର ଶ୍ରୀପତି ଦାସ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଭିକେଆର୍ସି ହେମ୍ବ୍ରମ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର ଯୋଗ ଦେଇଥିଲେ। କର୍ମଶାଳାରେ ଉପସ୍ଥିତ ରହିଥିଲେ। କର୍ମଶାଳାରେ ଏଏନ୍ଏମ୍ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ, ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ, ଆଶା ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବି ସମ୍ପର୍କରେ ବୌଦ୍ଧ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଶନିବାର ଦିନ 11ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଅଛି। ଜିଲ୍ଲା ସଭାପତି ନବ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଗଣତି କରିବା ଏବଂ ଭଣ୍ଡାର ଘର ମରାମତି କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ଏନେଇ ଆଗାମୀ ଦିନରେ ଜନ ଆନ୍ଦୋଳନ ଆରମ୍ଭ କରାଯାଉଥିବା ସୂଚନା ଦିଆଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କର୍ଣ୍ଣ, ପୌଲସ୍ତି ପ୍ରଧାନ, ବେଣୁଧର ମେହେର, ଜୟନ୍ତ ପାଣିଗ୍ରାହୀ ପ୍ରମୁଖ ସାମିଲ ହୋଇଥିଲେ।
ମହାବନ୍ଦ ଯୋଗୁଁ ହଠାତ୍ ବୌଦ୍ଧ ସହରର ଦୈନିକ ପରିବା ବଜାର ଆନ୍ଦୋଳନକାରୀମାନେ ବନ୍ଦ କରିଦେବା ଫଳରେ ଶନିବାର ସକାଳ 8ଟା ସମୟରେ ମର୍ଜାକୁଦ ମହାନଦୀ ସେତୁ ଉପରେ ପରିବା ବଜାର ଜମି ଉଠିଥିଲା। ମର୍ଜାକୁଦ ମହାନଦୀ ସେତୁ ସମେତ ମୁଖ୍ୟ ରାସ୍ତା ଉପରେ ପରିବା ବଜାର ବସିବା ଫଳରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ଶାରଦା ପ୍ରସନ୍ନ ନାୟକ ନିଜେ ଉପସ୍ଥିତ ରହି ଅନ୍ୟମାନଙ୍କ ସହ ପରିସ୍ଥିତି ନିୟନ୍ତ୍ରଣ କରୁଥିବା ଦେଖାଯାଇଥିଲା। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଆଜି ପଶ୍ଚିମ ଓଡ଼ିଶାରେ ମହାବନ୍ଦ ଡାକରା ଦିଆଯାଇଛି। ମହାବନ୍ଦ ଡାକରାକୁ ସମର୍ଥନ କରି ବୌଦ୍ଧର ବନ୍ଦର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ସରି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।